UGC NET examination December 1996 ମସିହାର ପେପର 2, ସବଜେକ୍ଟ ହେଉଛି ଓଡ଼ିଆ। ପେପର 1 ହେଉଛି ଇଂଲିଶ, ପେପର 2 ହେଉଛି ଓଡ଼ିଆ। ଫୁଲ୍ ମାର୍କ ହେଉଛି 150ଟି କୋଶ୍ଚିନ୍ ଆସିବ। ଗୋଟେ ମାର୍କର ମୂଲ୍ୟ ହେଉଛି 2 mark attempt all the them। ଗୋଟେ ମାର୍କ କୋଶ୍ଚିନ୍ ଆଟେଣ୍ଡ କଲେ 2 ମାର୍କ ମିଳିବ। ଗୋଟେ କୋଶ୍ଚିନ୍ର ମୂଲ୍ୟ ହେଉଛି 2 ମାର୍କ। 50ଟି କୋଶ୍ଚିନ୍ ଆସିବ। ପ୍ରଥମ କୋଶ୍ଚିନ୍ ଆସିଥିଲା 1996ର, ଚ କେଉଁ ଶ୍ରେଣୀର ଧ୍ୱନି? ଚ ହେଉଛି ତାଲବ୍ୟ ଶ୍ରେଣୀର ଧ୍ୱନି। ତାପରେ କୋଶ୍ଚିନ୍, କେଉଁ ଧ୍ୱନିଟି ସଘୋଷ ମହାପ୍ରାଣ? ଭ ହେଉଛି ସଘୋଷ ମହାପ୍ରାଣ ଧ୍ୱନି। 3 ହେଉଛି, କେଉଁ ଶବ୍ଦରେ ତାଲବ୍ୟଭବନ ଲକ୍ଷିତ ହୁଏ? ବାଜଣା ଶବ୍ଦରେ ତାଲବ୍ୟଭବନ ଲକ୍ଷଣ ହୁଏ। କେଉଁ ଶବ୍ଦଟି ପର୍ତ୍ତୁଗୀଜ? ସାବୁନ। ସାବୁନ ହେଉଛି ଏକ ପର୍ତ୍ତୁଗୀଜ ଶବ୍ଦ। ଅପିନିହିତ କେଉଁଥିରେ ଘଟିଛି? ବଇଁଶୀ। ଆପଣ କେଉଁ ଶ୍ରେଣୀର ସର୍ବନାମ ପଦ? ମାନ୍ୟର୍ଥେ ଦ୍ୱିତୀୟ ପୁରୁଷ ବାଚକ ହେଉଛି ଆପଣ ସର୍ବନାମ ପଦ। ମାନ୍ୟର୍ଥେ ଦ୍ୱିତୀୟ ପୁରୁଷ ବାଚକ ହେଉଛି ଆପଣ ଶବ୍ଦ। ମାନ୍ୟର୍ଥେ ଦ୍ୱିତୀୟ ପୁରୁଷର ଶବ୍ଦ ହେଉଛି ଆପଣେ। ତାପରେ କୋଶ୍ଚିନ୍, ଶବ୍ଦର କେଉଁ ବନାନଟି ଶୁଦ୍ଧ? କେଉଁ ବନାନଟି ଶୁଦ୍ଧ ଅଛି ନା ପଞ୍ଜୁରୀ। ଶୂନ୍ୟ ଡାକ ବଚନ କେଉଁ ଶ୍ରେଣୀର ରଚନା? ଲୋକଗୀତ। କେଉଁଟି ଲୋକବାଦ୍ୟ? କେନ୍ଦରା ହେଉଛି ଲୋକବାଦ୍ୟ। ମୋଟିଭର ତାତ୍ପର୍ଯ୍ୟ କ'ଣ? ଗଳ୍ପାଣୁ। ମୋଟିଭର ତାତ୍ପର୍ଯ୍ୟ ହେଉଛି ଗଳ୍ପାଣୁ। ପ୍ରସିଦ୍ଧ ପଲ୍ଲୀ ଗୀତ ସଂଗ୍ରାହକ କିଏ? ଚକ୍ରଧର ମହାପାତ୍ର ହେଉଛନ୍ତି ପଲ୍ଲୀ ଗୀତର ସଂଗ୍ରାହକ। ସନ୍ଧ୍ୟା ଭାଷା କ'ଣ? ସାଙ୍କେତିକ ଭାଷାକୁ ସନ୍ଧ୍ୟା ଭାଷା କୁହାଯାଏ। ଶିଶୁବେଦ କେଉଁ ଧର୍ମର ଗ୍ରନ୍ଥ? ନାଥ ଧର୍ମର ଗ୍ରନ୍ଥ ହେଉଛି ଶିଶୁବେଦ। ଟୀକା ଗୋବିନ୍ଦ ଚନ୍ଦ୍ରର ଲେଖକ କିଏ? ବିପ୍ର ଯୋଗେନ୍ଦ୍ର। ଚୈତନ୍ୟ ରଚିତ କେଉଁ ଗ୍ରନ୍ଥରେ ଚର୍ଚ୍ଚିତ? ବୈଷ୍ଣବ ଲୀଳାମୃତରେ ଚୈତନ୍ୟ ଗ୍ରନ୍ଥରେ ପ୍ରସିଦ୍ଧ। ରସବାରିଧି କେଉଁ ଗ୍ରନ୍ଥ ଅନୁସରଣରେ ରଚିତ? ଗୀତ ଗୋବିନ୍ଦ ର ଅନୁସରଣରେ ରସବାରିଧି ରଚିତ। ରଘୁନାଥ ବିଳାସ କେଉଁ ଗ୍ରନ୍ଥର ଏକ ବିକଳ୍ପ ନାମ? ଶ୍ରୀରାମ ବିଳାସର ବିକଳ୍ପ ନାମ ହେଉଛି ରଘୁନାଥ ବିଳାସ। କେଉଁ ପୁରାଣଟି ଅଷ୍ଟାଦଶ ପୁରାଣର ଅନ୍ତର୍ଭୁକ୍ତ ନୁହେଁ? ଚଣ୍ଡୀ ପୁରାଣ ଅଷ୍ଟାଦଶ ପୁରାଣର ଅନ୍ତର୍ଭୁକ୍ତ ନୁହେଁ। କେଉଁ ବାକ୍ୟଟି ଲୋକକଥା ଉପରେ ଆଧାରିତ? ଶଶିସେନା ବାକ୍ୟଟି ଲୋକକଥା ଉପରେ ଆଧାରିତ। କେଉଁଟି ଅଳଙ୍କାର ପ୍ରଧାନ କାବ୍ୟ? ପ୍ରେମ ତରଙ୍ଗିଣୀ ହେଉଛି ଅଳଙ୍କାର ପ୍ରଧାନ କାବ୍ୟ। ଶ୍ରୀ ଜଗନ୍ନାଥ କେଉଁ ଗ୍ରନ୍ଥର ନାୟକ? କାଞ୍ଚି କାବେରୀର ନାୟକ ହେଉଛନ୍ତି ଜଗନ୍ନାଥ। କାବ୍ୟରେ ନାୟିକା ସିନା ପ୍ରଧାନ, ତାକୁ ଘେନି ସବୁ ରସ ମାନ, ଏହା କେଉଁ କବିଙ୍କର ଉକ୍ତି? ଲୋକନାଥ ବିଦ୍ୟାଧରଙ୍କର ଉକ୍ତି। କବିସୂର୍ଯ୍ୟ ବଳଦେବ ରଥଙ୍କ ରଚିତ କାବ୍ୟର ନାମ କ'ଣ? ଚନ୍ଦ୍ରକଳା। ଗୋପାଳକୃଷ୍ଣ କେଉଁ ଜାତୀୟ ସଙ୍ଗୀତ ପାଇଁ ପ୍ରସିଦ୍ଧ? ପଦାବଳୀ ପାଇଁ ଗୋପାଳକୃଷ୍ଣ ପ୍ରସିଦ୍ଧ। ସର୍ପଜନନ କବିତାରେ ସର୍ପ କିଏ? କାଳିଆ ଠାକୁର ହେଉଛନ୍ତି ସର୍ପ। ଶ୍ରୁତି ନିଷେଧ ଗୀତାର ରଚୟିତା କିଏ? ଭୀମ ଭୋଇ। ଶ୍ୟାମଳ ପକ୍ଷୀକି ବଗ ମାଡ଼ି ବସିବା କଥାଟି କେଉଁଥିରେ ସ୍ଥାନ ପାଇଛି? ମାଦଳା ପାଞ୍ଜିରେ। ଅଭିନବ ଚୈତନ୍ୟ କେଉଁ ଗ୍ରନ୍ଥର ମୁଖ୍ୟ ଚରିତ୍ର? ରୁଦ୍ରସୁଧାନିଧିର ଅଭିନବ ଚୈତନ୍ୟ ମୁଖ୍ୟ ଚରିତ୍ର। 29 ନମ୍ବର କ୍ୱେଶ୍ଚିନ୍ ହେଉଛି, କେଉଁ ଗ୍ରନ୍ଥଟି ଶିଶୁଅନ୍ତ ଦାସଙ୍କ ରଚନା? ହେତୁଦୟ ଭାଗବତ ଶିଶୁଅନ୍ତ ଦାସଙ୍କ। ଅଭିମନ୍ୟୁଙ୍କ ଉପରେ କାହାର ପ୍ରଭାବ ସର୍ବାଧିକ? କବିସୂର୍ଯ୍ୟ ବଳଦେବ ରଥଙ୍କର, ସରି, କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମାଙ୍କର। ଚାରି ଭକ୍ତି ମଧ୍ୟେ ପ୍ରେମ ଭକ୍ତି ଅଟେ ସାର, ସେ ଭକ୍ତି ଅଟଇ କୋଠ ଗୋପୀମାନଙ୍କର, ଏହି ଉକ୍ତି କେଉଁ କବିଙ୍କର? ଦେବଦୁର୍ଲ୍ଲଭ ଦାସଙ୍କର। କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା। ଏଠାରେ ଉପମାତା ଶବ୍ଦର ଅର୍ଥ କ'ଣ ନା ସାବତ ମାକୁ ଉପମାତା କୁହାଯାଉଛି। ଅର୍ଥ କୋଇଲି କେଉଁ କୋଇଲିର ତାତ୍ତ୍ୱିକ ବ୍ୟାଖ୍ୟା? କେଶବ କୋଇଲିର। ରସସୂତ୍ରର ଅନୁମିତିବାଦୀ ଆଲୋଚକ କିଏ? ଶଙ୍କୁକ। ଔଚିତ୍ୟବାଦୀର ପ୍ରବର୍ତ୍ତକ କିଏ? କ୍ଷେମେନ୍ଦ୍ର। ବସନ୍ତ ଗାଥା କି ପ୍ରକାର କବିତା ସଂକଳନ? ଚତୁର୍ଦଶପଦୀ କବିତା ହେଉଛି ବସନ୍ତ ଗାଥା ସଂକଳନ। ବସନ୍ତ ଚତୁଃପଦୀ କବିତା। କେଉଁ ପତ୍ରିକାଟି ପ୍ରଥମେ ପ୍ରକାଶ ପାଇଥିଲା? ଜ୍ଞାନଋଣ ପତ୍ରିକା। ପତ୍ରିକା ମଧ୍ୟରୁ ପ୍ରଥମେ ଜ୍ଞାନଋଣ ପତ୍ରିକା ପ୍ରକାଶ ପାଇଥିଲା ଚାରୋଟି ପତ୍ରିକା ମଧ୍ୟରୁ। ସୀତାକାନ୍ତଙ୍କ କେଉଁ ରଚନା ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ? ସାମଗ୍ରିକ କୃତି ପାଇଁ ରଚନା ପାଇଁ ସେ ପାଇଥିଲେ ଜ୍ଞାନପୀଠ ପୁରସ୍କାର। ବାସନ୍ତୀ ଉପନ୍ୟାସରେ କେତେ ଜଣଙ୍କ ଦ୍ୱାରା ଲିଖିତ? ନଅ ଜଣଙ୍କ ଦ୍ୱାରା ବାସନ୍ତୀ ଉପନ୍ୟାସ ଲିଖିତ। କେଉଁ ଗ୍ରନ୍ଥଟି ଏକ ନାଟକ? ଉର୍ମି ହେଉଛି ଏକ ନାଟକ। କାହାଙ୍କର କବିତାରେ ମିତ୍ ପ୍ରଯନ୍ତ ପ୍ରୟୋଗ ଦେଖାଯାଏ? ଗୁରୁପ୍ରସାଦ ମହାନ୍ତିଙ୍କ କବିତାରେ ମିତ୍ ପ୍ରଯନ୍ତ ପ୍ରୟୋଗ ଦେଖାଯାଏ। କେଉଁଟି ଚେତନା ପ୍ରବାହ ଧର୍ମୀ ଉପନ୍ୟାସ? ଲୟ ବିଲୟ ହେଉଛି ଏକ ଚେତନା ପ୍ରବାହ ଧର୍ମୀ ଉପନ୍ୟାସ। କେଉଁ ନାଟ୍ୟକାର ସବିନଛଙ୍କ ଦ୍ୱାରା ଅଧିକ ପ୍ରଭାବିତ? ମନୋରଞ୍ଜନ ଦାସ। 44 କୋଶ୍ଚିନ୍ ହେଉଛି, ମୋ ଫୁଟା ଡଙ୍ଗାର କାହାଣୀ କାହାର ଜୀବନୀ କାହାଣୀ? ଫତୁରାନନ୍ଦଙ୍କର ମୋ ଫୁଟା ଡଙ୍ଗାର କାହାଣୀ ହେଉଛି ତାଙ୍କ କାହାଣୀ। ବାଟ ଦେଇ କାହାର ସୃଷ୍ଟି? ବୀଣାପାଣି ମହାନ୍ତିଙ୍କର। କେଉଁ ସାହିତ୍ୟ ଗବେଷକ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ପ୍ରାପ୍ତ? ଡକ୍ଟର ନଟବର ସାମନ୍ତରାୟ। ଦାର୍ଶନିକ ପ୍ରବନ୍ଧ ରଚନାରେ କିଏ ସିଦ୍ଧହସ୍ତ? ମୋହିନୀ ମୋହନ ସେନାପତି। କେଉଁ ଉପନ୍ୟାସଟି ଏକ ଛାୟାନୁବାଦ? ଟମ କଙ୍କାଙ୍କ କୁଟୀର। କେଉଁଟି ଭ୍ରମଣ କାହାଣୀ ନୁହେଁ? ପଶ୍ଚିମା ଭ୍ରମଣ କାହାଣୀ ନୁହେଁ। ଆରିଷ୍ଟଟଲଙ୍କ ମତରେ କେଉଁ ପ୍ରକାର ଚରିତ୍ର ଟ୍ରାଜେଡିର ନାୟକ ହୋଇପାରିବେ? ସାଧୁ ଓ ଶବର। ଏହା ଥିଲା ୟୁଜିସି ନେଟ୍ର କୋଶ୍ଚିନ୍ 50ଟି, 1996ରେ ଆସିଥିବା କୋଶ୍ଚିନ୍। କେମିତି ସିଲାବସ୍ରୁ, ୟୁଜିସି ନେଟ୍ ସିଲାବସ୍କୁ କଭର୍ କରିବାକୁ ପଡ଼ିବ, କେମିତି ସବୁ କୋଶ୍ଚିନ୍ ଆସୁଛି, ଗୋଟେ ବିଷୟରୁ ଗୋଟେ ଗୋଟେ କୋଶ୍ଚିନ୍ ଆସୁଛି। ପୂର୍ବ ଭିଡ଼ିଓରେ ମୁଁ 1997 କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ର ୟୁଜିସି ନେଟ୍ର ଆଲୋଚନା କରିବି।